ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳଟି ମୋର ଆରମ୍ଭ ହେଇଛି ବା ବହୁତ ସାରା ପାର୍ସଲରୁ। ଆଜି ଆସିଗଲା ସକାଳୁ ସକାଳୁ ଏତେ ପାର୍ସଲ, ମୁଁ ଦେଖିକି ମନଟି ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଯାଇକି ଖୋଲି ପକେଇଲି ଆଗେ ଗୋଟେ ଡବା, ତ ସେଇଟା ବି ଆସିଥିଲା ଫ୍ଲିପକାର୍ଟରୁ। ତ ଖୋଲିକି ମୁଁ ଦେଖିଲି ଆ ଦେହରେ କ'ଣ ଅଛି। ବହୁତ ସାରା ମୁଁ ମଗେଇଥିଲି, କାହିଁକିନା ଏବେ ଫ୍ଲିପକାର୍ଟ ମଝିରେ ଥରେ ପଡ଼ିଥିଲା ସେଲ୍। ତ ସେଲ୍ରେ ବହୁତ ଶସ୍ତା ଶସ୍ତା ଜିନିଷ ମିଳୁଥିଲା। ଆଉ ଶସ୍ତା ଜିନିଷ ମିଳିଲେ ଝିଅମାନେ ତ ଛାଡ଼ନ୍ତିନି ନା। ମନଟା ଆଉ ସମ୍ଭାଳିଲାନି, ସାଙ୍ଗେ ସାଙ୍ଗେ କଇଁଚି ଆଣିକି କାଟି ପକେଇଲି, ଦେଖିବା ଭିତରେ କ'ଣ ଅଛି। ତ ଖୋଲୁ ଖୋଲୁକା ଫାଷ୍ଟ ବାହାରିଲା ଗୋଟେ ପ୍ୟାକେଟ୍। ପ୍ୟାକେଟ୍ ଭିତରେ ଦେଖାଯାଉଛି ଗୋଟେ ଫାଉଣ୍ଡେସନ୍ ଅଛି, ଆଉ ଗୋଟେ ପଫ୍ ଅଛି, ଆଉ ଗୋଟେ ବି କ'ଣ ଅଛି ଡବାରେ। ଭାବିଲି ଏଇଟା ବି ତ କ'ଣ ଅଛି ଦେଖିଦେବା। ଜଲ୍ଦି ଜଲ୍ଦି ଆଗେ ସେ ଡବାଟାକୁ ଖୋଲିଦେଲି। ମାନେ ବହୁତ ବଢ଼ିଆ ପ୍ୟାକେଜିଂ ହେଇଥିଲା, ଏତେ ସେ ସେଲୋଟେପ୍ ମାରିଦେଇଛି ନା। ଆରେ ବା, ଏଇଟା ମୋର କ'ଣ ଆସିଯାଇଛି, ଆପଣମାନେ ବି ଦେଖିନିଅନ୍ତୁ। ଏଇଟା କମ୍ପାକ୍ଟ ପାଉଡ଼ର ଆସିଯାଇଛି, ମେକଅପ୍ ପାଉଡ଼ର, ଯେଉଁଟା ଲଗେଇଲେ ହେଇଯିବି ପୁରା ମୁଁ ଗୋରି ଆଉ ପୁରା ଧଳା ହେଇଯିବି ପୁରା। ତ ଦେଖିକି ମନଟା ପୁରା ହେଇଗଲା ଖୁସି। ତାପରେ ଦେଖିଲି ନା, ପ୍ୟାକେଜିଂଟା ବହୁତ ଭଲ ଅଛି, ପାଉଡ଼ର ଫାଉଡ଼ର ସବୁ ଠିକ୍ଠାକ୍ ଅଛି। ମନଟା ବି ପୁରା ଖୁସି ହେଇଗଲା। ତାପରେ ଏଇଟାକୁ କ'ଣ କଲି, ସବୁ ଦେଖି ଦେଖି ଦେଇ ଚେକ୍ ଚାକ୍ କରିଦେଇକି ରଖିଦେଲି। ତାପରେ ଗଲି ନେକ୍ସଟକୁ। ଏଇ ଜିନିଷଟାର ଅପେକ୍ଷା ମୋର ବହୁତ ଥିଲା, କାହିଁକି ନା ଏଇଟା ମୋର ଯାଇଥିଲା ସରି। ତ ଫାଉଣ୍ଡେସନ୍ଟା ନିହାତି ଦରକାର, ନହେଲେ ଫେରେ ଗୋରି ହେବି କେମିତି ନ ଲଗେଇଲେ? ତ ଆକୁ ଜଲ୍ଦି ଜଲ୍ଦି ମୁଁ ଖୁସିରେ ଖୋଲିଦେଲି, ଦେଖିବା କେମିତି କ'ଣ ଅଛି ଭିତରଟା। ପ୍ୟାକେଜିଂ ତ ବହୁତ ଭଲ ଥିଲା, ତ ମୋତେ ଖାଲି କଇଁଚି ଚଲେଇବାକୁ ପଡ଼ୁଥିଲା। କିନ୍ତୁ ଦେଖିକି ମନଟା ହେଇଗଲା ପୁରା ଦୁଃଖ, କାହିଁକି ନା ନାଇଁ ବ୍ରାଣ୍ଡ, ନାଇଁ କିଛି ବି ତାର ଲୋଗୋ, ଆଗ ପଛ ପୁରା ଫାଙ୍କା। ତାର ପ୍ୟାକେଜିଂ ବି ଏତେ ଭଲ ନଥିଲା, ପୁରା ଖରାପ ଥିଲା। ତ କ'ଣ କରିବା, ମନେ ମନେ ଭାବିଲି ଶସ୍ତାରୁ ମଣିଷ ହୀନସ୍ତା। ମୁଁ ଆକୁ ମାତ୍ର ଆଣିଥିଲି 87 ରୁପିସ୍ରେ, କିନ୍ତୁ ବହୁତ ଭଲ ତିନିଟା ଜିନିଷ ମିଳିଛି। କିନ୍ତୁ ଆର ପ୍ୟାକେଜିଂଟା ଜମା ବି ଫାଉଣ୍ଡେସନ୍ର ଭଲ ନାହିଁ, କାହିଁକିନା କୌଣସି ଲୋଗୋ ନାହିଁ, କୌଣସି କମ୍ପାନୀ ନାଁ ବି ଲେଖା ହେଇନି, କିଛି ବି ଲେଖା ହେଇନି, ଏଇଟା କେଉଁ ବ୍ରାଣ୍ଡ ବି ଲେଖା ହେଇନି। ତ କିନ୍ତୁ ପଫ୍ଟା ଟିକେ ଭଲ ପଡ଼ିଥିଲା ଆଉ କମ୍ପାକ୍ଟଟା ବି ବହୁତ ଭଲ ପଡ଼ିଥିଲା। ସେ ଦୁଇଟା ନେଇକି ମନଟା ଟିକେ ଖୁସି ଥିଲା। ଆଉ ଏଇଟା ଦେଖିକି କିନ୍ତୁ ମନ ଦୁଃଖ ହେଇଗଲା। ଏଇ ତିନିଟା ମାତ୍ର ମୋତେ 87 ଟଙ୍କାରେ ମିଳିଥିଲା, ତ ଖୁସିରେ ନେଇ ଆସିଥିଲି, ବାପରେ, ଏତେ ଶସ୍ତାରେ ମିଳୁଛି। କିନ୍ତୁ କିଛି ବି ସବୁ ଭଲ ଥିଲା, କିନ୍ତୁ ଫାଉଣ୍ଡେସନ୍ଟା ପ୍ୟାକେଜିଂ ବିଲକୁଲ ବି ଭଲ ହେଇନଥିଲା କି ଭିତରଟା ଜଣାପଡ଼ିବ ଲଗେଇଲା ପରେ। କିନ୍ତୁ ମୁଁ ଲଗେଇବି କି ନ ଲଗେଇବି ମୁଁ ବି ବୁଝିପାରୁନି, ମୋତେ ଡର ଲାଗୁଛି ଯଦି କିଛି ଇନଫେକ୍ସନ୍ ହେଇଯିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ସବସ୍କ୍ରାଇବ୍ କଲେ ନା ଆହୁରି ଏମିତି କେତେ ଭିଡ଼ିଓ ଆସିବ ଦେଖିବେ। ଆଉ ସବସ୍କ୍ରାଇବ୍ ନ କଲେ କେମିତି ଜାଣିବେ ଯେ ମୁଁ କ'ଣ କ'ଣ ଭିଡ଼ିଓ ପକେଇବି? ତେଣୁକରି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ଅପେକ୍ଷାରେ ରୁହନ୍ତୁ। ବହୁତ ଜଲ୍ଦି ଆହୁରି ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସୁଛି। ଏବେ ପାଇଁ ମୋତେ ବିଦା ଦିଅନ୍ତୁ। Bye bye, I love you.